ନିର୍ବାଚନରେ ବିଜେଡିର ଟଙ୍କା ଅନିୟମିତତା ପ୍ରସଙ୍ଗ ରାଜନୀତି ଜୋର ଧରିଛି। ଏନେଇ ଆଜି ମୁହାଁମୁହିଁ ହୋଇଛନ୍ତି ବିଜେଡି ବିଜେପି। ବିଜେପି କହିଛି, ନିର୍ବାଚନ କମିଶନଙ୍କୁ ହାଇକୋର୍ଟ ନିର୍ଦ୍ଦେଶ ବିଜେଡିର ବେଆଇନ ଅର୍ଥର ଗୁମର ଫୁଟାଉଛି। ବିଜେଡି ବ୍ୟାଙ୍କ ଖାତାକୁ ସାର୍ବଜନୀନ କରିବା ପାଇଁ ବିଜେପି ଦାବି କରିଛି। ଦଳର ରାଜ୍ୟ ଉପସଭାପତି ସମୀର ମହାନ୍ତି କହିଛନ୍ତି, ଦୁର୍ନୀତି ରୋକିବାକୁ ମୁଖ୍ୟମନ୍ତ୍ରୀ ଉଦ୍ୟମ କରୁନାହାନ୍ତି, କେବଳ ଡ୍ରାମା ଓ ସୁଆଙ୍ଗ କରୁଛନ୍ତି। ବ୍ୟାଙ୍କ ଖାତା ଯାଇଥିବା ଅର୍ଥର ଉତ୍ସ ସ୍ପଷ୍ଟ କଲେ ନବୀନଙ୍କ ମୁଖା ଖୋଲିବ। ବିଜେଡିର ନିର୍ବାଚନ ପାଣ୍ଠି ସଂଗ୍ରହରେ ଅନିୟମିତତା ନେଇ ନିର୍ବାଚନ କମିଶନଙ୍କୁ ଓଡ଼ିଶା ହାଇକୋର୍ଟ ନୋଟିସ୍ କରିଥିଲେ। ସୁଭାଷ ମହାପାତ୍ର ନାମକ ଜଣେ ବ୍ୟକ୍ତିଙ୍କ ଆବେଦନର ଶୁଣାଣି କରି ଏହି ନୋଟିସ୍ ଜାରି କରିଥିଲେ ହାଇକୋର୍ଟ। ଗତ 18 ତାରିଖରେ ହାଇକୋର୍ଟ ଏନେଇ ନୋଟିସ୍ ଜାରି କରିଥିଲେ।
ଗତ କିଛି ମାସ ତଳେ ମଧ୍ୟ ଏ ବିଷୟ ଓଡ଼ିଶା ବିଧାନସଭାରେ ଚର୍ଚ୍ଚା ଆଲୋଚନା ହେଇଛି। ଏଥିରୁ ଅନେକ ସନ୍ଦେହ ଜାତ ହେଉଛି। ବିଜେଡି ବ୍ୟାଙ୍କ ଖାତାର ସବୁ ଦେଣନେଣକୁ ସର୍ବଜନୀନ କରିବା ପାଇଁ ଦଳକୁ ଆସିଥିବା ଅର୍ଥର ଉତ୍ସକୁ ମଧ୍ୟ ଶାସକ ବିଜେଡି ଦଳ ସ୍ପଷ୍ଟ କରନ୍ତୁ ଓଡ଼ିଶାବାସୀଙ୍କ ସାମ୍ନାରେ। ଏହା ଭାରତୀୟ ଜନତା ପାର୍ଟି ତରଫରୁ ଆମେ ଦାବି କରୁଛୁ। ଗୋଟିଏ RTGS number 538976288ରେ ଏକାଧିକ ଦେଣନେଣ ଦଳର ମୁଖା ଖୋଲିଛି। ମୁଖ୍ୟମନ୍ତ୍ରୀ କେବଳ ଦୁର୍ନୀତି ବିରୋଧରେ ଆନ୍ତରିକ ଉଦ୍ୟମ ନୁହେଁ, ଡ୍ରାମା ଓ ସୁଆଙ୍ଗ କରୁଛନ୍ତି। ବିଜେଡିର ବ୍ୟାଙ୍କ ଖାତାକୁ ଯାଇଥିବା ଅର୍ଥର ଉତ୍ସ ସ୍ପଷ୍ଟ ହେଲେ ନବୀନ ପଟ୍ଟନାୟକଙ୍କ ପ୍ରକୃତ ମୁଖା ଖୋଲିଯିବ।